ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋଟର ଚାଳକ ସଂଘ। ଓଡ଼ିଶା ମୋଟର ଚାଳକ ସଂଘ ଡେଲାଙ୍ଗ ସଭାପତି ସନ୍ତୋଷ କୁମାର ଜେନାଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହିତ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୁରୀ ଖୋର୍ଦ୍ଧା ଜିଲ୍ଲା ମୋଟର ଚାଳକ ସଂଘ 1,08,000 ଟଙ୍କା ପ୍ରଦାନ କରିଥିବା ବେଳେ ଗାଡ଼ି ମାଲିକ 25,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଏହି ଅସହାୟ ପରିବାରକୁ। ମୋଟର ଚାଳକ ସଂଘର ଏଭଳି କାର୍ଯ୍ୟକୁ ସବୁ ମହଲରେ କରାଯାଇଛି ପ୍ରଶଂସା। Bureau report, the rural news.
ଆଜିର ଏ ଯେଉଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯେଉଁ ଆଜି ଦୁଃଖଟି ତାଙ୍କ ପରିବାର ଉପରେ ପଡ଼ିଛି, ସେଟା କେମିତି ଆମେ ସମସ୍ତେ ମିଳିମିଶି ଦୂର କରିପାରିବୁ, ସେଥିଯୋଗୁଁ ଆମେ ପୁରୀ ଜିଲ୍ଲାର ସମସ୍ତ ବ୍ଲକର ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛୁ। କିଛି ଅର୍ଥରାଶି ଆମେମାନେ ସମସ୍ତେ ମିଶି ଆଦାୟ କରିଛୁ, ଯେଉଁଟାକି ତାଙ୍କ ପରିବାରକୁ ଆଜି ହସ୍ତାନ୍ତର କରିବୁ ଏବଂ ତାଙ୍କ ପିଲାମାନଙ୍କ ପାଇଁ କିଛି ଆମେ ଫିକ୍ସ ଡିପୋଜିଟ୍ କରିବୁ ବୋଲି ସେଇଟା ଆମେ ଫାଇନାଲ୍ କରିଛୁ। ଏବଂ ଆଜି ଏଇ ଓଡ଼ିଶା ମୋଟର ଚାଳକ ସଂଘ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଇଁ ସମସ୍ତ ଭାଇମାନେ ଆଜି ଅଣ୍ଟା ଭିଡ଼ିଛୁ। ଆମେ ନିଶ୍ଚିତ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି ଆମେ ପ୍ରତିବଦ୍ଧ ମଧ୍ୟ ରହିଛୁ।